ଭାଇର ଆଜି ବାହାଘର ହେଇଗଲା। ଆରେ କୋଉ ଭାଇର ଭିଡିଓ ଏଣ୍ଡ ଯାଇ ଦେଖିଲେ ସିନା ଜାଣିବ ସବୁ। ହେଲେ ଏ ଭିଡିଓ ଆମର 3 ଦିନ ପରେ ପଡୁଛି, ମାନେ 3 ଦିନ ପୂର୍ବରୁ ବାହାଘର ହେଇସାରିଲାଣି। ଛାଡ ୟାର ସେ କଥା। ହେଲେ ଆମେ 4ଟା ବେଳେ ପଳେଇ ଆସିଥିଲୁ କନିକାକୁ ବୁଲିବା। ବାଇକ ରେ ବସିବାର ନ୍ୟୁ ଷ୍ଟାଇଲ ସାଙ୍ଗ ଶିଖେଇ ଦେଲା। ହେଲେ ଯେତେ ଯାହା ହଉନା କାହିଁକି, ତେଲ ତ ପକେଇବାକୁ ପଡିବ ନା ଆମକୁ, କାହିଁକି ନା ଆଜି ହଉଛି ଭାଇର ବାହାଘର। ଜଲ୍ଦି ଚାଲ ୟାର, ଘରକୁ ଯିବା, ନହେଲେ ଭାଇ ସିଆଡେ ବରଯାତ୍ରୀ ନେଇକି ପଳେଇବ। ଆମେ ତ ଠିକ କରେକ୍ଟ ଟାଇମ ରେ ଆସିକି ପହଞ୍ଚିଗଲୁ, ଯାଇକି ଭାଇ ବାହାରିବା ସମୟ। ହେଲେ ଭାଇ ସିନା ଭାଉଜ ସହିତ କଥା ସଇଲେ ଆମକୁ କଣ ପୋଜ ଦବା, ଆମେ ଭିଡିଓ କରି। ହେଲେ ବର ଗାଡିରେ ବି ମୋର ସବସ୍କ୍ରାଇବର ବାହାରି ପଇଲେ। ମ୍ୟାରେଜ ହଉଛି ଭାଇର, ଭାଇ ଯେତେ ଖୁସି ନା ଆମେ ତ ତା ଦି ଡବଲ ଖୁସି, କାହିଁକି ନା ଆମେ ସମସ୍ତେ ଆଜି ନାଚିମୁ ଏକା ସାଙ୍ଗରେ। ଭାଇମାନଙ୍କ ସହିତ ଏକା ସହିତ ନାଚିବାର ଯୋଉ ମଜା ଅଛି, ଆଉ କୋଉଠି ବି ନାହିଁ ୟାର। କନ୍ୟାର ଘର ସିନା ଶୁଣିଲ ଏଇଠି, ହେଲେ କନ୍ୟା ଘର ହେଇନି ଏପର୍ଯ୍ୟନ୍ତ, ଆହୁରି ବହୁତ ବାଟ ଅଛି। ଇଏ ହଉଛନ୍ତି ମୋ ସାଙ୍ଗର ବଡ ଭାଇର ବାହାଘର। ଭାଇର ବଡ ଭାଇ ମାନେ ଆମର ବି ବଡ ଭାଇ, ସୋ ଧୁମ ସେ ନାଚ। ଭାଇ ତ ବର ଗାଡିରୁ ବସିକି ଦେଖିକି ଏନ୍ଜୟ ନଉଛି, ଆମେ ବି ଏନ୍ଜୟ ନଉଛୁ ଭାଇମାନଙ୍କ ସହ। ଆମେ କଣ ଖାଲି ଡିଜେ ସହିତ ନାଚିବା ନା କଣ, ମାଦଳ ସହିତ ବି ନାଚିବା? କାହିଁକି ନା ମାଦଳ ବି ପଇସା ନେଇଛି, ଛାଡିବା କଣ ପାଇଁ? ଏବେ ଗୀତ ଶୁଣ ୟାର। ଏଇ ସାଥେ ତ ନାଚୁଛୁ, ଏତେ କିଛି ଜଣା ପଡୁନି, ହେଲେ ସକାଳୁ ଉଠିଲା ପରେ ଦେହ ହାତ ପୁରା ଦରଜ ହେଇଯାଏ। ହେଲେ ଲାଇଫ ରେ ତ ଭାଇର ଥରେ ହିଁ ବାହାଘର ହବ ନା, ସୋ ଫୁଲ ସେ ମସ୍ତି କର ୟାର। ଯାହା ବି କୁହ, ପିଲାମାନେ ତ ଆମର ନନ୍ ଷ୍ଟପଲି ନାଚି ଚାଲିଛନ୍ତି, ଜମା ବି ରହୁନାହାନ୍ତି। ଆଉ ତମ ଭାଇ ବି କୋଉ ରହୁଛି? ତମ ଭାଇ ବି ନନ୍ ଷ୍ଟପଲି ନାଚି ଚାଲିଛି, ଜମା ବି ରହିବାର ନା ନଉନି। ଏବେ ମ୍ୟୁଜିକ ଶୁଣ। ସମସ୍ତେ ନାଚିବାରେ ବ୍ୟସ୍ତ, ହେଲେ ତମ ଭାଇ ଭିଡିଓ କରିବାରେ ବ୍ୟସ୍ତ, କାହିଁକି ଆପଣ ମାନେ ବି ତ ଦେଖିବ ନା ଭାଇର ବାହାଘରେ କୋଉ ଭଳିଆ ମସ୍ତି ହଉ। ହେଲେ ଭାଇ ମାନେ ତ ଭାଇ ଜମା ବି ରହିବାର ନା ନଉନାହାନ୍ତି, ହେଲେ ମୁଁ ଭିଡିଓ କରିବାରେ ବ୍ୟସ୍ତ, ଭାଇ ମତେ ଘୋଷାରି ନେଇଯାଉଛନ୍ତି। ଗୋଲାପ ଫୁଲ ତ ଅଛି, ହେଲେ ଗୋଲାପ ଫୁଲ ଦେମୁ କାହାକୁ, ସିଏ ନାହିଁ। ହେଲେ ବର ଭାଇ ତ ଆମର ପୁରା ଫାୟାରରେ ଅଛନ୍ତି, ମାନେ ପୁରା ଭାଇ ଏନ୍ଜୟ କରୁଛନ୍ତି ବାହାଘରକୁ। କୁନା ଭାଇ ଯଦି ଭିଡିଓକୁ ଦେଖୁଛ, ସୋ ଯେମିତି ହେଲେ ବି କମେଣ୍ଟ କରିକି ଯିବ, ମାନେ ଆମ ବର ଭାଇ ତ ଆମର ପୋଜ ଦେଇକି ପୁଣି ବସି ପଡିଲେ। ହେଲେ ଆମ ନାଚ ନନ୍ ଷ୍ଟପଲି ଚାଲିବା। ଆପଣ ମାନେ ଗୋଟେ ସତ କଥା କହିବେ, ଆପଣ ମାନେ କୋଉଟା ଭଲ ଲାଗେ, ମାଦଳ ଭଲ ଲାଗେ ନା ଡିଜେ ଭଲ ଲାଗେ, କମେଣ୍ଟ କରି କହିବେ। ହେଲେ ଆମ ଭାଇ ମାନଙ୍କୁ ତମେ ଯାହା ବି ଦବ, ସେ ନାଚି ପୁରା ଧୂଆଁ ଉଡେଇ ଦେବେ ୟାର। ଡିଜେ ତ ବହୁତ ଜୋର ସେ ପଳେଇ ଯାଉଛି, ରହିବାର ଜମା ନାହିଁ ନଉ। ନାଚିକି ତ ଆମର ସମସ୍ତେ ଥକି ସାରିଲେଣି, ହେଲେ ସମସ୍ତେ ଛିଡା ହଉଛନ୍ତି, ପୁଣି ଥରେ ନାଚିବା ଷ୍ଟାର୍ଟ କରିଦଉଛନ୍ତି। କଣ କରିବା, ଯେତେ ଯାହା ହେଲେ ଭାଇର ବାହାଘର ନା, ନାଚିବାକୁ ତ ପଡିବ। ହେଲେ ଆଉ ଟିକେ ସମୟ ପରେ ଆମେ କନ୍ୟା ଘରେ ପହଞ୍ଚିବାକୁ ଯାଉଛନ୍ତି, ଯାହାକି ସମସ୍ତେ ତ ଥକି ପଡିଲେଣି ପୁରା। ଥକି ପଡିଲେ ବି କଣ ହବ, ନାଚିବାକୁ ତ ପଡିବ। ଗୁଆ ଘିଅ ଜମାନା କେବେଠାରୁ ଗଲାଣି, ଆଉ ଜମା ବି ନାହିଁ ଏବେ ୟାର। କନ୍ୟା ଘର କେତେବେଳେ ଆସିବ, ୟାଙ୍କ ମାନଙ୍କ ନାଚ ସରିବ। ତମ ଭାଇ ତ ନାଚିକି ପୁରା ଝାଳରେ ବୁଡି ସାରିଲେଣି, ହେଲେ ୟାଙ୍କର କଣ ନାଚ ବନ୍ଦ ହଉଛି? ଟାଣିକି ନେଇ ଯାଉଛନ୍ତି। ଫାଇନାଲି ଆମେ କନ୍ୟା ଘର ପାଖରେ ବି ହେଇଗଲେ। ଆଉ ହେଇଗଲେ ମାନେ ତାପରେ ଆଉ କଣ, ବର ଭାଇକୁ ତ ଆମର ଟେକିକି ନଚେଇଲେ। ବର ଭାଇ ବି ଆମର ନାଚିବା ପୁରା ରେଡି ଅଛନ୍ତି, ଭାଇ ଧୁମ ସେ ନାଚିଲେ ପୁରା। ହେଲେ ତା ପୂର୍ବରୁ ଆମର ଯେତେ ଭାଇ ମାନେ ସବୁ ନାଚୁଥିଲେ, ସମସ୍ତେ ଥକି ପଡି ଛିଡା ହେଇକି ଦେଖୁଛନ୍ତି, ଆଉ କଣ କରିବେ। ଭାଇଙ୍କୁ ମୋ ତରଫରୁ ହାପି ମ୍ୟାରେଜ ଲାଇଫ, ଆଉ ତମେ ବି କମେଣ୍ଟରେ କରିଦବ। ଚାଲ, ବର ଭାଇ ତ କନ୍ୟା ଘରେ ପହଞ୍ଚିଗଲେ, ଆମେ ଆଉ କଣ କରିବା? ଚାଲ ଖାଇବାକୁ ବସି ପଡିବା ଜଲ୍ଦି ଯାଇକି। ହେଲେ ମୋ ମୋବାଇଲ ସବୁଦିନ ଭଳି ଆଜି ବି ସୁଇଚ୍ ଅଫ୍ ହେଇଯାଇଛି, ଆଉ ଜଣଙ୍କ ମୋବାଇଲରେ କରୁଛି ୟାର। ମୁଁ ତ ଏବେ କଣ ହାତ ବି ଆଉ ଟେକି ପାରୁନି, ଏତେ ଜୋରସେ ଦରଜ ଲାଗିଲାଣି। ହେଲେ ଏଇଠି ଆମର ବାଜିଗଲାଣି 2ଟା 15। ଭାଇ ଉଠିକି ପୁଣି ଭିଡିଓ ଅପଲୋଡ କରିବାର ଅଛି। ନେକ୍ସଟ ବାହାଘର ଭିଡିଓ ଦେଖିବା ପାଇଁ ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେଇକି ଯାଅ ଜଲ୍ଦି।